ଚର୍ଚ୍ଚିତ ପେଗାସସ୍ ଗୁପ୍ତଚରଗିରି ମାମଲା ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ ତିନି ଜଣିଆ କମିଟିକୁ ଅତିରିକ୍ତ ସମୟ ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ କହିଛନ୍ତି, କମିଟି ଦ୍ୱାରା ଅତି କମ୍ରେ 29ଟି ମୋବାଇଲ ଯାଞ୍ଚ କରାଯାଉଛି, ଆଉ ସେଥିପାଇଁ ଅଧିକ ସମୟ ନିହାତି ଲାଗିବ। ତେଣୁ ଜୁନ୍ 20 ତାରିଖ ସୁଦ୍ଧା ବୈଷୟିକ କମିଟି ନିଜ ଚୂଡ଼ାନ୍ତ ରିପୋର୍ଟ ରବୀନ୍ଦ୍ରନ କମିଟିକୁ ଦେବ ଏବଂ ରବୀନ୍ଦ୍ରନ କମିଟି କୋର୍ଟକୁ ଦେବେ। ଅନ୍ୟପଟେ କୋର୍ଟ ରବୀନ୍ଦ୍ରନ କମିଟିର କାର୍ଯ୍ୟକାଳ 4 ମାସ ବୃଦ୍ଧି କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, କୋର୍ଟକୁ କମିଟିର ଅନ୍ତରୀଣ ରିପୋର୍ଟ ମିଳିଛି। ଏବେ ବି କେତେକ ଏଜେନ୍ସିଠାରୁ ଜବାବ ମିଳିବା ବାକି ଅଛି। ଏହି ରିପୋର୍ଟ ମେ ଶେଷ ସୁଦ୍ଧା ପ୍ରସ୍ତୁତ ହେବ। ଏହି କମିଟି କେତେକ ଲୋକଙ୍କ ମତାମତ ମଧ୍ୟ ସଂଗ୍ରହ କରୁଥିବା କୋର୍ଟ କହିଛନ୍ତି। ପେଗାସସ୍ ମାମଲାର ତଦନ୍ତ କରିବାକୁ ସୁପ୍ରିମକୋର୍ଟ ଗତ ଅକ୍ଟୋବରରେ ତିନି ଜଣିଆ କମିଟି ଗଠନ କରିଥିଲେ। ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ଭି ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ କମିଟି ମାମଲାର ତଦନ୍ତ କରୁଛି। ଏହି କମିଟିରେ ପୂର୍ବତନ ଆଇପିଏସ୍ ଅଫିସର ଆଲୋକ ଯୋଶୀ ଓ ଇଣ୍ଟରନ୍ୟାସନାଲ ଇଲେକ୍ଟ୍ରୋ ଟେକ୍ନିକାଲ କମିଶନର ଅଧ୍ୟକ୍ଷ ଡକ୍ଟର ସନ୍ଦୀପ ଓବରୟ ମଧ୍ୟ କମିଟିରେ ସାମିଲ ଅଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇରେ କରିବେ।